ବିରୋଧୀ ଶାସକ ଦଳର ବିରୋଧୀ ନୁହନ୍ତି, ବିକାଶ ବିରୋଧୀ। ଓଡ଼ିଶାର ସବୁ ବିକାଶ କାମକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସେମାନେ କେବଳ ଅପପ୍ରଚାରରେ ମାତିଛନ୍ତି। ମିଶନ ଶକ୍ତି ଓ ବିଏସ୍କେୱାଇ ଭଳି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ସେମାନେ ବିକାଶକୁ ବିରୋଧ କରୁଛନ୍ତି। ବିରୋଧୀଙ୍କୁ ଭୋଟରେ ଜବାବ ଦେବାକୁ ଭଞ୍ଜନଗରରେ ବିଜେଡି ପ୍ରଚାର ସମାବେଶରେ ଯୋଗଦେଇ ଭୋଟରଙ୍କୁ ଅପିଲ କରିଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ।
ବିକ୍ରମ ବାବୁ ମୋ ପାଖରେ ଆସିଥିଲେ ଇଲେକ୍ସନ ଡିକ୍ଲେୟାର 10 ଦିନ ଆଗରୁ, 15 ଦିନ ଆଗରୁ। ଭଞ୍ଜନଗର ଏନ୍ଏସିଟାকে ଟିକେ ମ୍ୟୁନିସିପାଲିଟି କରିବାକୁ ପଡ଼ିବ, କଲେ ଆମ ଲୋକ ଖୁସି ହେବେ। ମୁଁ କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆପଣଙ୍କୁ ଭଲ ପାଆନ୍ତି, ଭଞ୍ଜନଗରକୁ ଭଲ ପାଆନ୍ତି, ତାଙ୍କର ମାଟି ଭଞ୍ଜନଗର ମାଟି। ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଭଞ୍ଜନଗର ସବ୍ ଡିଭିଜନରୁ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ, ନବୀନ ବାବୁ। ଭଞ୍ଜନଗର ପାଇଁ ଯୋଉ ବି ଦରକାର ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରନ୍ତି। ଆପଣଙ୍କର ମ୍ୟୁନିସିପାଲିଟି କଥା ହଉ, ହସ୍ପିଟାଲକୁ ଆହୁରି ଭଲ କରିବା କଥା ହଉ, ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଭଞ୍ଜନଗରକୁ ବହୁତ ଭଲ ପାଆନ୍ତି। ମୁଁ ଆଜି ଆସୁଛି, ଆପଣଙ୍କ ପାଖରେ ଟିକେ ହିସାବ ରଖିବି। ଗତ ଥର ମୁଁ ବି ଯୋଉ ବି ଆସିଥିଲି, ସେ ମୁଁ ଆସିଥିଲି ଅଗଷ୍ଟ 25-26ରେ ଆସିଥିଲି। ଆପଣମାନଙ୍କ ପାଖରୁ ଦରଖାସ୍ତ ପାଇଥିଲି, କଲେଜ ପଡ଼ିଆରେ ହେଇଥିଲା ମିଟିଂ। ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଞ୍ଜନଗର ମାଟିକି କଣ କଣ ଦେଇଛନ୍ତି ସେଇଟା ମୁଁ କହିବି, ଆପଣମାନଙ୍କ ପାଖରେ ହିସାବଟା ସମର୍ପଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ ଭିତରେ 60 କୋଟି ଭଞ୍ଜନଗର ନିର୍ବାଚନ ମଣ୍ଡଳ ଲାଗି।
କୌଣସି ଦଳ କିମ୍ବା ଜାତୀୟ ଦଳ ବିକାଶର ହିସାବ ଦେଉନାହାନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଲୋକଙ୍କ ସବୁ ଦରଖାସ୍ତର ସମ୍ମାନର ସହ ସମାଧାନ କରୁଛନ୍ତି ଆଉ ଲୋକଙ୍କୁ ହିସାବ ମଧ୍ୟ ଦେଉଛନ୍ତି। ଭଞ୍ଜନଗରରେ ରାଜ୍ୟର ସବୁଠୁ ବଡ଼ ପାନୀୟ ଜଳ ପ୍ରକଳ୍ପ ହେଉଛି। ଭଞ୍ଜନଗରକୁ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଭଲ ପାଆନ୍ତି। ଭଞ୍ଜନଗରର ବିକାଶ ପାଇଁ ଯାହା ଆବଶ୍ୟକ ତାହା ମୁଖ୍ୟମନ୍ତ୍ରୀ କରିବେ। ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ଦାବି ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ରହିଛି।
ବିରୋଧୀ ଦଳର ନିଦ ପୁରା ଭାଙ୍ଗିଗଲା। ସେମାନେ ସେଇଥିପାଇଁ ଆମ ସମସ୍ତଙ୍କୁ ଗାଳି ଦଉଛନ୍ତି, ବିଜୁ ଜନତା ଦଳକୁ ଗାଳି ଦଉଛନ୍ତି, ଅପପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଲାଗି ପଡ଼ିଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା, ମିଶନ ଶକ୍ତିକୁ ବନ୍ଦ କରିବା, କାଳିଆ ଯୋଜନାକୁ ବନ୍ଦ କରିବା, ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବା। ବିରୋଧୀ ଦଳ ଜନବିରୋଧୀ, ବିକାଶ ବିରୋଧୀ କାମରେ ଲାଗି ପଡ଼ିଛନ୍ତି। ଦୁଃଖର କଥା, ଓଡ଼ିଶା ଲାଗି ଏଇଟା ଦୁଃଖର କଥା। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଆପଣମାନେ ଏ ବିକାଶର ବିରୋଧୀ ଦଳକୁ ଉଚିତ ଜବାବ ଦେବେ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ରଞ୍ଜିତା ଭଉଣୀକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶ୍ରୀକାନ୍ତ ଭାଇକୁ ବି ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଟା ଭୋଟ ଦେବେ।
ସେହିପରି ଜନବିରୋଧୀ ଓ ବିକାଶ ବିରୋଧୀ କାମ କରୁଛନ୍ତି ବିରୋଧୀ। ବିଜେଡିକୁ ଗାଳି ଦେଉଛନ୍ତି ଓ ଅପପ୍ରଚାରରେ ମାତିଛନ୍ତି। ବିରୋଧୀ ଦଳ ମିଶନ ଶକ୍ତି, ବିଏସ୍କେୱାଇ, କାଳିଆ, ଲକ୍ଷ୍ମୀ ଭଳି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଏଭଳି ଜନବିରୋଧୀ ବିରୋଧୀ ଦଳକୁ ଭୋଟରେ ଜବାବ ଦେବାକୁ ପୋଲସରାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ଦିନରାତି କାମ କରୁଛନ୍ତି। ତେଣୁ ପୋଲସରାବାସୀ ବିଜେଡିର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ 50,000ରୁ ଅଧିକ ମାର୍ଜିନରେ ଜିତାଇବାକୁ ସେ ଅପିଲ କରିଛନ୍ତି। Bureau report, Prism News.